ହିରୋ ମାର୍କା ଚେହେରା, ହେଲେ କାମ ଦୋ ନମ୍ବରୀ। ସରକାରୀ ଚାକିରି କରୁଛନ୍ତି, ହେଲେ ଟଙ୍କା ଚୋରିର ଅଭିଯୋଗ ଆସିଛି। ଚୋର ହାତରେ ଚାବିକାଠି ଭଳି ଏ ବାବୁଙ୍କୁ ଭରସା କରି ନିରୀହ ଜମାକାରୀ ଏବେ ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ଏ ବାବୁ ଜଣକ ହେଉଛନ୍ତି ରାୟଗଡ଼ା ବିଷମକଟକ ବ୍ଲକ କୁମାର ଧାମୁଣୀ ଡାକଘର ଶାଖାର ପୋଷ୍ଟମାଷ୍ଟର ମୁକେଶ ଚୌଧୁରୀ। ଆଉ ଏ ବ୍ୟକ୍ତି ଜଣକ ହେଉଛନ୍ତି ରାମଚନ୍ଦ୍ର ପିଡ଼ିଆ କାକା। ରାମଚନ୍ଦ୍ରଙ୍କ ଅଭିଯୋଗ, କୁମାର ଧାମୁଣୀ ଡାକଘର ଶାଖାରେ ସୁକନ୍ୟା ଯୋଜନାରେ 20,000 ଟଙ୍କା 10 ବର୍ଷ ପୂର୍ବେ ଡିପୋଜିଟ୍ କରିଥିଲେ। କିନ୍ତୁ ପୋଷ୍ଟମାଷ୍ଟର ମୁକେଶ ଚୌଧୁରୀ ତାଙ୍କଠାରୁ ଅର୍ଥ ନେଇ କିଛିଦିନ ପରେ ଏନ୍ଓସି ପ୍ରଦାନ କରିଥିଲେ। ହେଲେ ଏଥିରେ ଜମା ତାରିଖ ଭୁଲ କରି ଲେଖିଛନ୍ତି। 2013 ମସିହା ଜାନୁଆରୀ 30 ତାରିଖ ହୋଇଥିବା ବେଳେ ଏ ବାବୁ ଜଣକ 31 ତାରିଖର ଏନ୍ଓସି ଦେଇଛନ୍ତି। ଚଳିତ ବର୍ଷ ସେପ୍ଟେମ୍ବର 30ରେ ମ୍ୟାଚୁରିଟି ହେବାକୁ ଥିବା ବେଳେ ତା ପୂର୍ବରୁ ଠକେଇ ହୋଇଥିବା ଜାଣି ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ରାମଚନ୍ଦ୍ର। ଏଙ୍କା ହୁଇଙ୍କା ନାମରେ ଜଣେ ବ୍ୟକ୍ତି ମଧ୍ୟ ସମାନ ଦଶା ଭୋଗିଛନ୍ତି।
20,000 ଟଙ୍କା ଡିପୋଜିଟ୍ କରାହେଇଥିଲା। ସେ 20,000 ଟଙ୍କା ମାଗିଗଲା ନାହିଁ କି ସିଏ ତୁଇ ପଇସା ବାନ୍ଧିନୁ, ପଇସା ତୋତେ ମିଳିବ ନାହିଁ ବୋଲିକରି ମୋତେ କହିଲା। ଆଜ୍ଞା, ମୁଇଁ ତ ପଇସା ବାନ୍ଧିଛି ଆଜ୍ଞା, ସେ ପଇସା ହେଲେ ଦେଇଦିଅ। ସେମିତି କହିଲାର ନାହିଁ କି ତୁମେ ବର୍ଷେ ହେଲା ତୁମେ ବାନ୍ଧିନ ବୋଲିକରି ନାହିଁ କି ମୋତେ କହିଲେ। ବାନ୍ଧିବା ପାସବୁକ୍ ଧରିକି ଗଲାର ନାହିଁ କି ନାଇଁ, ପଇସା ଏବେ ସେଟା ବନ୍ଦ ହେଇଗଲା ବୋଲିକି ମୋତେ କହିଲା। ତୁଇ ଯାହା କରୁଛୁ କରେ ବୋଇଲା।
କୁମାରଧାମଣୀ ଡାକଘର ଶାଖାରେ ଅଞ୍ଚଳର ପ୍ରାୟ 50 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏମିତିକି ସେହି ଡାକଘର ଶାଖାର ଅବସରପ୍ରାପ୍ତ ପୋଷ୍ଟମାଷ୍ଟର ଓ ତାଙ୍କ ପତ୍ନୀଙ୍କ ଡିପୋଜିଟ୍ ଅର୍ଥକୁ ବି ହଡ଼ପ କରିଦେଇଥିଲେ।
ବାପାଙ୍କର 20,600 ଟଙ୍କା ଖଣ୍ଡେ ଥିଲା, ମାଆଙ୍କର 1,27,000 ଥିଲା। ମାଆଙ୍କର ପଇସା 40,000 ଓ ବାପାଙ୍କର ପଇସା 140 ଟଙ୍କା ଦେଖାଇଲା ପାସବୁକ୍ରେ। ସେ ହିସାବରେ ମୁଁ ପୋଷ୍ଟମାଷ୍ଟରକୁ ଯାଇକି ପଚାରିଲି, ଆଉ ଭାଇ କ'ଣ ହେଲା, ମୋ ମାଆଙ୍କର ବାପାଙ୍କର ପଇସା କ'ଣ ହେଲା ବୋଇଲାକୁ ସେ କହିଲେ, ଆପଣଙ୍କର 2 ଲକ୍ଷ ଟଙ୍କା ହେଲେ ବି ମୁଁ ଦେଇଦେବାକୁ ପ୍ରସ୍ତୁତ ଅଛି, ଆପଣ କିଛି ପାଟି କରନ୍ତୁ ନାହିଁ, ଏ କଥା କହିଥିଲେ। ଆଉ ଠିକ୍ ସେଇ ଭାବରେ ବାପାଙ୍କର ଓ ମାଆଙ୍କର ପଇସା 20 20 15 38 ହଜାର କରିକି ମାଆଙ୍କର ଆକାଉଣ୍ଟରେ ପକାଇ ଦେଇଥିଲେ ସେ।
କୁମାରଧାମଣୀ ଡାକଘର ଶାଖାରେ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗକୁ ସ୍ୱୀକାର କରିଛନ୍ତି ଅତିରିକ୍ତ ଡାକଘର ଅଧୀକ୍ଷକ ଜବାହରଲାଲ ରାଓ। ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଯାହାର ପ୍ରୋବ୍ଲେମ୍ ହେଇଛି, ଯାହାର ପଇସା ହେରଫେର ହେଇଛି, ତାଙ୍କୁ କୁହନ୍ତୁ କିଛି କମ୍ପ୍ଲେଣ୍ଟ, ସେ ପର୍ସନାଲ କମ୍ପ୍ଲେଣ୍ଟ ଦେବେ, ତାପରେ ଆମେ କିଛି ଏଣ୍ଟରଟେନ୍ କରିବୁ ବୋଲି କୁହାହେଇଥିଲା। ସେ ଅନୁସାରେ ସେ ରାମଚନ୍ଦ୍ର ପିଡ଼ିକାକା ଆଜି ଆସିକି ଦେଇଛନ୍ତି କମ୍ପ୍ଲେଣ୍ଟଟା। ଏଇଟା ଆମେ ପୁରା ତଦନ୍ତ କଲା ପରେ କ'ଣ ହେଇଛି କ୍ଲିୟର ରିପୋର୍ଟଟା ଜଣାପଡ଼ିବ।
ଲୋକଙ୍କ ଅଭିଯୋଗ ପରେ ପୋଷ୍ଟମାଷ୍ଟର ମୁକେଶ ଚୌଧୁରୀଙ୍କ କାର୍ଯ୍ୟାଳୟକୁ ଆସି ପହଞ୍ଚିଥିଲୁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ସେ ଉପସ୍ଥିତ ନଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ା କୁମାରଧାମୁଣି ଗାଁରୁ ମାଉଡ଼ି ବାରିକ, ଓଟିଭି।